ନିମ୍ନମାନର ରାସ୍ତା କାମକୁ ନେଇ ଉମରକୋଟରେ ତାତିଲେ ଲୋକେ। ପ୍ରତିବାଦରେ ଉମରକୋଟ ବନ୍ଦ। ଉମରକୋଟ ଖଲଲି ରାସ୍ତା ନିମ୍ନମାନର ହୋଇଥିବା ଅଭିଯୋଗରେ ପ୍ରତିବାଦକୁ ଓହ୍ଲାଇଛି ଜିଲ୍ଲା ବିଜେଡି। ଫଳରେ ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। 2017 ମସିହାରେ ନବରଙ୍ଗପୁରର ପାପଡ଼ାହାଣ୍ଡିରୁ ଛତିଶଗଡ଼ ପର୍ଯ୍ୟନ୍ତ 105 କିଲୋମିଟର ରାସ୍ତାକୁ ଜାତୀୟ ରାଜପଥ କରିବା ପାଇଁ ଘୋଷଣା କରାଯାଇଥିଲା। ଏହା ମଧ୍ୟ ହୋଇପାରିନି। ଏପରି ସମୟରେ ରାଜ୍ୟ ସରକାରଙ୍କର ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ମାଣ ହୋଇଥିଲା ରାସ୍ତା। ତରବରିଆ ଭାବରେ କାମ ସାରିଦେଇ ଠିକାଦାର ଚାଲିଯାଇଛି। ଅନେକ ସ୍ଥାନରେ ଏବେ ପିଚୁ ଉଠିଗଲାଣି, ଖାଲ ବି ହେଲାଣି। ଏପରି ନିମ୍ନମାନର ରାସ୍ତା ନିର୍ମାଣ ଘଟଣାକୁ ଭିଜିଲାନ୍ସ ତଦନ୍ତ ଦାବି କରାଯାଇଛି। ପ୍ରତିବାଦରେ ଆଜି 6 ଘଣ୍ଟିଆ ଉମରକୋଟ ବନ୍ଦ ପାଳନ କରାଯାଉଛି। ଗାଡ଼ି ମଟର ସମ୍ପୂର୍ଣ୍ଣ ବନ୍ଦ ରହିଛି।
କେନ୍ଦ୍ର ସରକାର ଆମର ଦାବିକି ମାନି ନେଇ ଅତି ଶୀଘ୍ର ପାପଡ଼ାହାଣ୍ଡି ଠାରୁ ଛତିଶଗଡ଼ ପର୍ଯ୍ୟନ୍ତ 105 କିଲୋମିଟରକୁ NH କାମ ଆରମ୍ଭ କରୁ ଏବଂ ଯେଉଁ ଆମର ଉମରକୋଟ ଠାରୁ କୁନ୍ଦେଇ ପର୍ଯ୍ୟନ୍ତ ଯେଉଁ ରାସ୍ତା କାମରେ ଦୁର୍ନୀତି ହେଇଛି, ତାର ତଦନ୍ତ କରି ଶୀଘ୍ର ସେ ରାସ୍ତାର ମରାମତି କରା।